ପ୍ରଥମ ସେମିଫାଇନାଲ 1-0 ଗୋଲରେ ବିଜୟୀ ହେଲା ଫୁଲବାଣୀ ସୁରଜ ଫୁଟବଲ କ୍ଲବ। ସାରଙ୍ଗଗଡ଼ ସାରଙ୍ଗଟିଆନ ଫୁଟବଲ ଚ୍ୟାଲେଞ୍ଜ କପ୍ ଆଜି ପ୍ରଥମ ସେମିଫାଇନାଲରେ ଫୁଲବାଣୀ ସ୍ପୋର୍ଟସ ହଷ୍ଟେଲ ଏବଂ ସୁରଜ ଫୁଟବଲ କ୍ଲବ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଫୁଲବାଣୀ ସୁରଜ ଫୁଟବଲ କ୍ଲବ 1-0 ଗୋଲରେ ଜିତିଥିଲା। ସୁରଜ ଫୁଟବଲ କ୍ଲବ ତରଫରୁ ଜେଜେ ହେନେରୀ ଗୋଲ ସ୍କୋର ଦେଇଥିଲେ ଏବଂ ତାଙ୍କୁ ହିଁ ଆଜିର ମ୍ୟାଚ୍ର ମ୍ୟାନ୍ ଅଫ୍ the ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଦୟଗିରି ବିଧାୟକ ପ୍ରଫୁଲ୍ଲ ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ସାରଙ୍ଗଗଡ଼ ଗ୍ରାମ ସଭାପତି ଡମରୁଧର ପାତ୍ର, ପୁରୁଣା ସାହି ଗ୍ରାମ ସଭାପତି ବସନ୍ତ ପୂଜାରୀ, ବଡ଼କୁଡ଼ା ଗ୍ରାମ ସଭାପତି ଯୋଗ ଦେଇଥିଲେ। ଆଜିର ମ୍ୟାଚ୍ଟି ବହୁତ ସଂଘର୍ଷପୂର୍ଣ୍ଣ ଥିଲା ଏବଂ ଝିପିଝିପି ବର୍ଷା ସତ୍ତ୍ୱେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଆଜିର ମ୍ୟାଚ୍ରେ ନାଇଜେରିଆ ଖେଳାଳିଙ୍କ ଖେଳ ବହୁତ ରୋମାଞ୍ଚପୂର୍ଣ୍ଣ ଥିଲା। ଗୋବିନ୍ଦ ସିଂ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।